ବାରିପଦାରେ ଅଣ୍ଡା ଘୁଗୁନି ପ୍ରଥମ ମୁଁ ବିକିଲି 2002ରୁ। ହେଲା ତ ଦୁନିଆ ଦୋକାନ ହେଇଗଲାଣି। ଘୁଗୁନି ମୁଁ ଷ୍ଟାର୍ଟ କରିଥିଲି, ଅଣ୍ଡା ଅଲଗା ବିକୁଥିଲି। ମିଶେଇକି ଦେଲା ବେଳକୁ ଲୋକର ପସନ୍ଦ ଆଇଲା ଆଉ ଯେ ଘୁଗୁନି ସାଙ୍ଗେ ମିଶେଇକି ଦିଅ ଅଣ୍ଡା ଘୁଗୁନି ଆଉ।
ବାରିପଦାରେ ବହୁ ଜାଗାରେ ମୁଁ ଅଣ୍ଡା ଘୁଗୁନି ଖାଇଛି, କିନ୍ତୁ ଭାଇଙ୍କ ଅଣ୍ଡା ଘୁଗୁନି ପୁରା ନିଆରା।
ଗରମ ଗରମ ଘୁଗୁନି ନେଇକି ଆସିଛି। ଶୀତ ପାଗରେ ଭଲ ଲାଗୁଛି ଖାଇବା ପାଇଁ ଆଉ ଏଇଟା ବହୁତ ଟେଷ୍ଟି।
ଏଠି ଆସିକି ଠିଆ ହେଇକି ଖାଇତେ ହବ, ଲାଇନରେ ରହିତେ ହବ ନିହାତି।
ସାଙ୍ଗମାନେ, ଆପଣମାନେ ତ ଘୁଗୁନି ଖାଇଥିବେ, କିନ୍ତୁ ଘୁଗୁନି ଉପରେ କେବେ ସିଝା ଅଣ୍ଡା ପକେଇ ଖାଇଛନ୍ତି? ହଁ ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ବାରିପଦାର ଏମିତି ଗୋଟେ ଲୋକେସନକୁ ନେଇକି ଯିବି, ଯେଉଁଠି ଭାଇ 2002 ମସିହାରୁ ଅଣ୍ଡା ଘୁଗୁନି ବିକ୍ରି କରି ଆସୁଛନ୍ତି। ଏଇ ଶୀତ ପାଗରେ ଅଣ୍ଡା ଘୁଗୁନିର ମଜା ହିଁ ଗୋଟେ ଅଲଗା ଥାଏ। ତ ଚାଲନ୍ତୁ ସେ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା ଏବଂ ଏ ଶୀତୁଆ ପାଗରେ ଅଣ୍ଡା ଘୁଗୁନିର ମଜା ନେବା। ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, ଯିବା। ଦେଖିବା ଭଲ ଲାଗିବ।
ନାରୀକୁ ଦିଆଯାଇଛି। ବ୍ରହ୍ମ ଭଳି ସହଧର୍ମିଣୀ ସରସ୍ୱତୀ ତଥା ପାର୍ବତୀ ପାରେ ନାହିଁ। ବୈଭବ ତଥା ରାଷ୍ଟ୍ରୀୟ ସେବାର ସାକ୍ଷ୍ୟ କସ୍ତୁରବା ପ୍ରଭୃତି ନାରୀ ରାଷ୍ଟ୍ରୀୟ ତଥା ରାଷ୍ଟ୍ରୀୟ ତଥା ସାମାଜିକ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ପରିଚୟ, ମୋ ଡାକ ନାମ ହେଉଛି ନିନ ବାବୁ। ଅଣ୍ଡା ଘୁଗୁନି ନିନ ବାବୁ ବୋଲି କହିନା ସମସ୍ତେ ଜାଣିପାରିବେ।
ଆଚ୍ଛା, ଭାଇ, କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କରିଛନ୍ତି?
ହେଇଗଲାଣି 20 ବର୍ଷ କାତର ଆଜ୍ଞା।
20 ବର୍ଷ ହେଇଗଲାଣି। କ'ଣ କ'ଣ ଆପଣ ଆଇଟମ୍ ରଖୁଛନ୍ତି ସବୁ?
ଘୁଗୁନି, ସିଝା ଅଣ୍ଡା।
ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ପ୍ରାୟ 20 ଟଙ୍କା, ଅଣ୍ଡା ଘୁଗୁନି 20 ଟଙ୍କା, 25 ଟଙ୍କା ଆଜ୍ଞା।
ଆଉ ଖାଲି ଯଦି କିଏ ଅଣ୍ଡା ଖାଇବ?
ଅଣ୍ଡା ଗୋଟେ ହେଲା 15 ଟଙ୍କା, ବଢ଼ିଯାଇଛି ଅଣ୍ଡା ଟିକେ ରେଟ୍ ତ।
ଆଚ୍ଛା।
ଦୁଇଟା ଖାଇନା 25 ଟଙ୍କା, ଚାରିଟା ଖାଇନା 50 ଟଙ୍କା ଆଉ।
ଏମିତି ରହୁଛି ନା? ଆଉ ଅଣ୍ଡା ଘୁଗୁନି ହେଲେ ପ୍ରାଇସ୍ କେମିତି ରହୁଛି?
25 ଟଙ୍କା ଆଜ୍ଞା।
25 ଟଙ୍କା। ଆଉ ଭାଇ, ଆପଣ ମନେ ଅଣ୍ଡା ଘୁଗୁନି ଆଇଡ଼ିଆଟା ଆସିଲା କେମିତି?
ଏଇ ଘୁଗୁନି ବିକତେ ବିକତେ ଅଣ୍ଡା ମିଶେଇକି ଦେଲି, ଲୋକର ପସନ୍ଦ ଆଇଲା ଆଉ ଲୋକ ଅଣ୍ଡା ଘୁଗୁନି ଫେର ଖୋଜିଲେ ଆଉ।
ଆଚ୍ଛା।
ଅଣ୍ଡା ସାଙ୍ଗରେ ମିଶେଇକି ଦିଅ ଘୁଗୁନି ଆଉ।
ଫାଷ୍ଟ କ'ଣ ଷ୍ଟାର୍ଟ କରିଥିଲେ? ଖାଲି ଘୁଗୁନି?
ଘୁଗୁନି ମୁଁ ଷ୍ଟାର୍ଟ କରିଥିଲି, ଅଣ୍ଡା ଅଲଗା ବିକୁଥିଲି। ମିଶେଇକି ଦେଲା ବେଳକୁ ଲୋକର ପସନ୍ଦ ଆଇଲା ଆଉ ଯେ ଘୁଗୁନି ସାଙ୍ଗରେ ମିଶେଇକି ଦିଅ ଅଣ୍ଡା ଘୁଗୁନି ଆଉ।
ବାରିପଦାରେ ପ୍ରଥମ ଆପଣ ହିଁ?
ପ୍ରଥମ ମୁଁ ବାରିପଦାରେ ଅଣ୍ଡା ଘୁଗୁନି ପ୍ରଥମ ମୁଁ ବିକିଲି 2002ରୁ। ଲୋକ ପସନ୍ଦ ଆଇଲା, ଲୋକ ଚାଲିଲା, ହେଲା ତ ଦୁନିଆ ଦୋକାନ ହେଇଗଲାଣି। ଦୁନିଆ ଅଣ୍ଡା ଘୁଗୁନି ହେଲା ଫେମସ୍ ହେଇଗଲାଣି ସବୁ।
ହଁ, ଏବେ ତ ବହୁତ ସାରା ଦୋକାନ ହେଇଗଲାଣି already।
ଆଜ୍ଞା, ମାନେ ପ୍ରଥମ ମୁଁ ବିକୁଥିଲି ଅଣ୍ଡା ଘୁଗୁନି, ପ୍ରଥମ ମୁଁ ବିକିଲି।
ଭାଇ, ଆପଣ ଏକ୍ଜାକ୍ଟ ଲୋକେସନଟା କୋଉଠି?
ଏଇଟା ଷ୍ଟେସନ ବଜାର ଆଳୁ କୋଲ୍ଡ ଷ୍ଟୋର ସାମ୍ନା, ମୟୂରଭଞ୍ଜ ଆଳୁ କୋଲ୍ଡ ଷ୍ଟୋର ସାମ୍ନାରେ।
ମାନେ ଉଠାଣି ପାଖରେ?
ଉଠାଣି ପାଖରେ। ଆଉ ଷ୍ଟେସନ ବଜାରରେ ଥିଲା ଦୋକାନଟା, ସେଠି ଜାଗା ହେଲାନି, ଜାମ୍ ହେଲା।
ଟାଇମିଂଟା କେତେବେଳେ ରହୁଛି?
ଟାଇମିଂ 6:30 ହେଇଯାଉଛି ଆଜ୍ଞା। ହେଲା ଶୀତ ଦିନ, ଟାଇମିଂ 6:30 ହେଇଯାଉଛି ଆଉ।
ଆଉ ବନ୍ଦ ହେଉଛି?
11ଟା ଆଜ୍ଞା।
11ଟା ହେଇଯାଉଛି।
11ଟା।
900 करोड़ रुपए खर्च किए।
हमने न केवल योजना बनाई, मैं त्रिपुरा सरकार के मुख्यमंत्री मानिक साहा को बहुत
मुख्यमंत्री मनोहर लाल ने आज अपनी केरल यात्रा के दौरान क्रियान्वित की जा रही विभिन्न वित्त योजनाओं की समीक्षा बैठक की अध्यक्षता की। केंद्रीय पेट्रोलियम और अधिकारी शामिल हुए। के साथ मेजर ध्यानचंद नेशनल स्टेडियम से रायसीना
ଆଉ ଭଉଣୀ, କ'ଣ ନେଇକି ଆସନ୍ ଖାଇବେ ବୋଲି?
ଏଇବା ଘୁଗୁନି ନେଇକି ଆସିଛି, ଗରମ ଗରମ ଘୁଗୁନି ନେଇକି ଆସିଛି। ଶୀତ ପାଗରେ ଭଲ ଲାଗୁଛି ଖାଇବା ପାଇଁ ଆଉ ଏଇଟା ବହୁତ ଟେଷ୍ଟି। 10 ଟଙ୍କା ହିସାବରେ ବହୁତ ବଢ଼ିଆ ହେଇଛି।
ଲୋକମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଦିଆଯାଇଛି।
ଭୁବନେଶ୍ୱର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର 60 ବର୍ଷ ବୟସରେ ପରଲୋକ ହୋଇଯାଇଛି। କିଛି ଦିନ ହେବ ସେ ହୃଦରୋଗରେ ପୀଡ଼ିତ ଭାବେ ନିର୍ବାଚିତ ହୋଇଥିଲେ। ଜନତା ତାଙ୍କ ଲୋକ କଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। କାର୍ଯ୍ୟ ଆରମ୍ଭ ହୋଇଛି।
ଟଙ୍କା ଦେବନି ଗୋଟେ ଅଣ୍ଡା।
5 ମିଟରର ଏହି ରାଡାର 250 15ଟି ଜିଲ୍ଲା ପାଇଁ ପାଣିପାଗର ଆକଳନ ଦେଇପାରିବ। ଏଥିସହ ହୀରାକୁଦ ଡ୍ୟାମର ଜଳ ପରିଚାଳନାରେ ମଧ୍ୟ ଡପଲର ରାଡାର ସ୍ଥାପନ ପାଇଁ ଭାରତୀୟ ପାଣିପାଗ ବିଭାଗ।
ଅଳିଆ ଆବର୍ଜନା ଧୀରେ ଧୀରେ।
ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ବୋଲି?
ଏଇ ଥଣ୍ଡା ପାଗରେ ଗରମା ଗରମ ଅଣ୍ଡା ଘୁଗୁନି ଟିକେ ଖାଇତେ।
ଅଣ୍ଡା ଘୁଗୁନି ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଆସେ ଆଉ।
କେମିତି ଲାଗେ ଟେଷ୍ଟ ଏଠି?
ବହୁତ ବଢ଼ିଆ।
ଏଇ ଶୀତ ପାଗରେ ମସ୍ତ ଲାଗୁଛି।
ବହୁତ ମସ୍ତ। 15 ଟଙ୍କା ହିସାବରେ ଘୁଗୁନି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କ୍ୱାଲିଟି ବି ଅଛି। ସେଇପାଇଁ ଲୋକର ବହୁତ ଭିଡ଼ ଏଇଠି। ଏଠି ଆସିକି ଠିଆ ହେଇକି ଖାଇତେ ହବ, ଲାଇନରେ ରହିତେ ହବ ନିହାତି।
ଏଇ ନଉନ ଆଜ୍ଞା। ପଇସା ବି ଦେଉଛନ୍ତି।
ସର୍ବସାଧାରଣ ଗମନାଗମନ, ରାସ୍ତାଘାଟ, କର୍ମକ୍ଷେତ୍ର, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ
ତ ଫ୍ରେଣ୍ଡ, ଦେଖିବା ତ ଫାଇନାଲି ଏବେ ଆମର ଆସିଯାଇଛି ଅଣ୍ଡା ଘୁଗୁନି, ପୁରାପୁରି ଗରମା ଗରମ ଅଣ୍ଡା ଘୁଗୁନି। ତ ଦେଖିବା ତ ଘୁଗୁନି ଉପରେ ଭାଇ ଅଣ୍ଡାକୁ କଟିଂ କରି ପକାଇଛନ୍ତି, ତା ଉପରେ ହାଲକା ହାଲକା ଧନିଆ ପତ୍ର, ପିଆଜ, ତା ଉପରେ ହାଲକା ଲେମ୍ବୁ ମଧ୍ୟ ପକାଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଖାଇବା ଅଣ୍ଡା ଘୁଗୁନି, ଗରମା ଗରମ ଅଣ୍ଡା ଘୁଗୁନି। ସତରେ ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ବାରିପଦାରେ ବହୁ ଜାଗାରେ ମୁଁ ଅଣ୍ଡା ଘୁଗୁନି ଖାଇଛି, କିନ୍ତୁ ଭାଇଙ୍କ ଅଣ୍ଡା ଘୁଗୁନି ପୁରା ନିଆରା। ଏ ଯେଉଁ ଶୀତୁଆ ପାଗରେ ଗରମା ଗରମ ଅଣ୍ଡା ଘୁଗୁନି ସତରେ ମଜା ଆସିଯାଉଛି ଖାଇବା ପାଇଁ। ଗୋଟେ ପ୍ଲେଟ୍ କ'ଣ, ମୋତେ ଆହୁରି ପାଞ୍ଚଟା ପ୍ଲେଟ୍ ଦେଲେ ପାଞ୍ଚଟା ପ୍ଲେଟ୍ ସାରା ମୁଁ ଖାଇଦେବି, ଏତେ ବଢ଼ିଆ ଟେଷ୍ଟ ଅଛି। ସେଇପାଇଁ ଖାଲିଟାରେ ଏତେ ଭିଡ଼ ହେଉଛି। ଦେଖିବା ତ ପଛଆଡ଼େ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଭାଇଙ୍କ ଅଣ୍ଡା ଘୁଗୁନି ଖାଇବା ପାଇଁ। ଯଦି ଆପଣମାନେ ଆଗରୁ କେବେ ଆସି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭାଇଙ୍କର ଅଣ୍ଡା ଘୁଗୁନି ଟେଷ୍ଟ କେମିତି ଲାଗେ। ଯଦି ଆପଣମାନେ ଆସିନାହାନ୍ତି, ଆସନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଟେଷ୍ଟ କେମିତି ଲାଗିଲା। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।